ସୁନ୍ଦରଗଡ଼ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରୁ ବିଜେଡି ଏବଂ ବିଜେପି 6ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ କଂଗ୍ରେସ 5ଟି ଆସନରେ ପ୍ରାର୍ଥୀ ଛିଡ଼ା କରିଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଶଙ୍କର ଓରାମଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ଛାଡ଼ିଥିବା ରୋହିତ ଜୋସେଫ ତିର୍କୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସ ଏହି ଆସନ ଜେଏମ୍ଏମ୍କୁ ଛାଡ଼ିଥିବା ବେଳେ ଏଯାଏ ଜେଏମ୍ଏମ୍ ତାର ପ୍ରାର୍ଥୀ କିନ୍ତୁ ଘୋଷଣା କରିନାହିଁ। ତେବେ ଏଥର ଶଙ୍କର ଏବଂ ରୋହିତଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଚର୍ଚ୍ଚା ଚାଲିଛି। 2014ର ବିଜେପି, 2014ରେ ଶଙ୍କରଙ୍କୁ ବିଜେପି ବୀରମିତ୍ରପୁର ଆସନରୁ ପ୍ରାର୍ଥୀ କରିଥିଲା। ତେବେ ସମତା କ୍ରାନ୍ତି ଦଳରୁ ଲଢ଼ିଥିବା ଜର୍ଜ ତିର୍କୀଙ୍କଠାରୁ ହାରି ଯାଇଥିଲେ ସେ ଏବଂ 2019ରେ ଦଳ ଶଙ୍କର ଓରାମଙ୍କୁ ପୁଣି ଥରେ ରିପିଟ୍ କରିଥିଲା ଏହି ଆସନ ପାଇଁ। ଶଙ୍କରଙ୍କ ବିପକ୍ଷରେ ବିଜେଡିରୁ ମଖଲୁ ଏକା ଏବଂ କଂଗ୍ରେସରୁ ରୋହିତ ଜୋସେଫ ତିର୍କୀ ଛିଡ଼ା ହୋଇଥିଲେ। ତେବେ ବିଜୟୀ ହୋଇଥିଲେ ଶଙ୍କର ଓରାମ। ଚଳିତ ନିର୍ବାଚନରେ ବିଜେପି ଶଙ୍କରଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ନିକଟରେ କଂଗ୍ରେସ ଛାଡ଼ିଥିବା ରୋହିତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜେଏମ୍ଏମ୍ ରାଜ୍ୟ ସମ୍ପାଦକ ଲେଥା ତିର୍କୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳୁଛି। ଅଶୋକ ଦାସ ଅଛନ୍ତି, ଏ ନେଇକି ଅଧିକ ଆମେ ଆଲୋଚନା କରିବା ଅଶୋକଙ୍କ ସହିତ। ଏବଂ ଅଶୋକ, ପ୍ରକୃତରେ ଏଇଥର ରୋହିତ ତିର୍କୀ ଏବଂ ଶଙ୍କର ଓରାମ ଏଙ୍କ ଭିତରେ କାହାର ମୁଖ୍ୟ ଦାବିଦାର ରହୁଛି ଆସନ ପାଇଁ, ପଲଡ଼ା କାହାର ଭାରି ରହୁଛି ଏଥର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିବା, ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡି ମଧ୍ୟ ନିଶ୍ଚିତ ଭାବରେ କଡ଼ା ଟକ୍କର। ଯଦି ଶଙ୍କର ଓରାମଙ୍କ କଥା କହିବା, ଶଙ୍କର ଓରାମ ବର୍ତ୍ତମାନ ଅଛନ୍ତି, ବିଧାୟକ ଅଛନ୍ତି 2019ରୁ 2024 ଏବଂ 2004ରେ ମଧ୍ୟ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ। ଯଦି ବା 2009ରେ ଶଙ୍କରଙ୍କୁ ଟିକେଟ୍ ଦିଆଯାଇନଥିଲା, ପୁନର୍ବାର ଶଙ୍କରଙ୍କୁ ଟିକେଟ୍ ଦିଆଯାଇଥିଲା 2014ରେ, ଯାହାକି ଜଜ୍ ତିର୍କୀ ବିଜୟ ଲାଭ କରିଥିଲେ ଏବଂ ଶଙ୍କର ଓରାମ ପରାଜୟ ଲାଭ କରିଥିଲେ। ଏବଂ 2019 ଯଦି କଥା କହିବା, 2019ରେ ଜଜ୍ଙ୍କ ପୁଅ ଯିଏକି ଅଛନ୍ତି ଜୋସେଫ ତିର୍କୀ, ସେ କଂଗ୍ରେସକୁ ପ୍ରାର୍ଥୀ ହେଇଥିଲେ ଏବଂ ଶଙ୍କରକୁ ପୁଣି 2019ରେ ରିପିଟ୍ କରିଥିଲା ଦଳ ବିଜେପି ପ୍ରାର୍ଥୀ ଭାବରେ। ଏବଂ ବିଜେଡିରେ ଯିଏକି ହେଉଛି ମୋକଲ ଓରାମ ଅଛନ୍ତି, ସେ ମଧ୍ୟ ବିଜେଡି ପ୍ରାର୍ଥୀ ହେଇଥିଲେ, କିନ୍ତୁ ବିଜୟ ଲାଭ କରିଥିଲେ ଶଙ୍କର ଓରାମ, ଦ୍ୱିତୀୟ ସ୍ଥାନରେ ଥିଲା ବିଜେଡି ଏବଂ ଜୋସେଫ ତିର୍କୀ ଥିଲେ ତୃତୀୟ ସ୍ଥାନରେ। ଜୋସେଫ ତିର୍କୀ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି। ଆକଳନ ଯାହା କରାଯାଉଛି, ଯେହେତୁ ଯଦି ଆମେ କହିବା ଜୋସେଫ ତିର୍କୀଙ୍କ ବାପାଙ୍କ କଥା କହିବା, ସେ ଜଣେ ହେଉଛନ୍ତି ଆଦିବାସୀ ସଂଗଠକ ଏବଂ ତିନି ତିନି ଥର ବୀରମିତ୍ରପୁରର ବିଧାୟକ। ନିଶ୍ଚିତ ଭାବରେ ତାଙ୍କର ଯୋଉ ଭୋଟର, ତାଙ୍କର ବ୍ୟକ୍ତିଗତ ପରିଚୟ, ଜଣେ ଆଦିବାସୀ ନେତା ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛନ୍ତି, ନିଶ୍ଚିତ ଭାବରେ ସେଇ ସୁଫଳ ମିଳିବ ଆଶା କରାଯାଉଛି ତାଙ୍କ ପୁଅ ଜୋସେଫ ତିର୍କୀଙ୍କୁ।
ନାଇଁ, ଆପଣ ଯେମିତି କହୁଛନ୍ତି ଅଶୋକ, ପ୍ରକୃତରେ ବୀରମିତ୍ରପୁର କହିଲେ ଜର୍ଜ ତିର୍କୀଙ୍କର ଯୋଉ ଦବଦବା ଏବଂ ଯୋଉ ସଂଗଠନ, ସେ ରାସ୍ତାରେ ବି ଲୋକଙ୍କ ପାଇଁ ବସିଯାଆନ୍ତି ଆମେ ଦେଖିଛୁ ଏବଂ ତାଙ୍କର ସ୍ୱର ସବୁବେଳେ ଶାଣିତ ଥାଏ ଲୋକଙ୍କର ଦାବିକୁ ନେଇକି।
ଏବଂ ଶାସକ ଦଳ
ତେଣୁ ଜର୍ଜ ତିର୍କୀ ଯେତେବେଳେ ଠିଆ ହଉନାହାନ୍ତି ଏବଂ ତାଙ୍କ ପୁଅ ଏଥର ବିଜେଡିରୁ ଠିଆ ହେଉଛନ୍ତି, ଡବଲ ବୋନାଞ୍ଜା ଆମେ କହିପାରିବା କି ରୋହିତ ତିର୍କୀଙ୍କ ସପକ୍ଷରେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଗୋଟିଏ ପଟେ ଶାସକ ଦଳ ପ୍ରାର୍ଥୀ ହେଉଛନ୍ତି ଜୋସେଫ ତିର୍କୀ ଏବଂ ତାଙ୍କ ବାପା ଯିଏ ଜଜ୍ ତିର୍କୀ, ଯେଉଁ ଲୋକଙ୍କ ପାଇଁ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛନ୍ତି ଏବଂ ସେ ତାଙ୍କର ଯେଉଁ ସ୍ୱାଧୀନ ଭାବରେ ସେ ତିନି ତିନି ଥର ବିଧାୟକ ହେଇଛନ୍ତି ବୀରମିତ୍ରପୁରର। ଜଣେ ବ୍ୟକ୍ତି ସ୍ୱାଧୀନ ଭାବରେ ଯେତେବେଳେ ବୀରମିତ୍ରପୁର ବିଧାୟକ ହେଉଛି, ନିଶ୍ଚିତ ଭାବରେ ଭୋଟର ହେଉଛନ୍ତି ତାଙ୍କ ପୁଞ୍ଜି। ତାଙ୍କୁ ତିନି ତିନି ଥର ଭୋଟର ତାଙ୍କୁ ବିଜୟ ଲାଭ କରୁଛନ୍ତି ସ୍ୱାଧୀନ ଭାବରେ। ଏବଂ ନିଶ୍ଚିତ ଭାବରେ ଡବଲ ବନଜା କଥା ଯଦି କହିଲେ, ନିଶ୍ଚିତ ଭାବରେ ଗୋଟିଏ ପଟେ ଶାସକ ଦଳର ପ୍ରାର୍ଥୀ ହେଉଛନ୍ତି ଜୋସେଫ ତିର୍କୀ, ଅନ୍ୟପଟେ ତାଙ୍କ ପିତା ରହୁଛନ୍ତି, ତାଙ୍କ ପଛରେ ରହୁଛନ୍ତି ଜଜ୍ ତିର୍କୀ। ନିଶ୍ଚିତ ଭାବରେ ଡବଲ ବନଞ୍ଜା ପାଇବେ। ଏବଂ ଯଦି ଆମେ କହିବା ଶଙ୍କର ଓରାମ କଥା, ଶଙ୍କର ଓରାମ 2019ରେ ବିଜୟ ଲାଭ କରିଛନ୍ତି, 2004ରେ ମଧ୍ୟ ବିଜୟ ଲାଭ କରି ବୀରମିତ୍ରପୁରର ବିଧାୟକ ଥିଲେ। 2009ରେ ଟିକେଟ ତାଙ୍କୁ ଦଳ ଦେଇନଥିଲା, କିନ୍ତୁ 2019ରେ ସେ ପରାଜୟ ଲାଭ, 2014ରେ ପରାଜୟ ଲାଭ କରିଥିଲେ, ଜଜ୍ ତିର୍କୀ ବିଜୟ ଲାଭ କରିଥିଲେ। ଏବଂ ନିଶ୍ଚିତ ମଧ୍ୟ ତାଙ୍କର ମଧ୍ୟ ସଂଗଠନ ଅଛି। ଏବଂ ଯଦି ବା ଆମେ କହିବା ବୀରମିତ୍ରପୁର କଥା, ଜଜ୍ ତିର୍କୀ ଯେତେବେଳେ ବୀରମିତ୍ରପୁରରେ ଛିଡ଼ା ହେଉଛନ୍ତି, ସେ ଏକ ଅଲଗା ପରିଚୟ, ସେଟା ଲୋକେ ଏକ ଅଲଗା ଚିନ୍ତା କରନ୍ତି ଜଜ୍ ତିର୍କୀଙ୍କୁ ନେଇକି, ଯେହେତୁ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସେ ଜୀବନ ଯାକ ସଂଘର୍ଷ କରି ଆସିଛନ୍ତି। ଏବଂ ତାଙ୍କ ପୁଅ ଯେତେବେଳେ ଶାସକ ଦଳରୁ ଟିକେଟ ପାଇଛନ୍ତି, ବିଜୁ ଜନତା ଦଳରୁ ଟିକେଟ ପାଇଛନ୍ତି, ନିଶ୍ଚିତ ଭାବରେ।
ହଁ ହଁ ନାଇଁ, ବିଲକୁଲ। ଅଶୋକ, ଆଉ ଟିକେ ପଚାରିବାକୁ ଚାହିଁବି, ଏଠି ଜେଏମ୍ଏମ୍ ର ଯିଏ ପ୍ରାର୍ଥୀ ରହିବେ ତାଙ୍କର କଣ ରହିବ? କାରଣ ଆମେ ଜାଣିଛେ ପ୍ରଥମରୁ ଜର୍ଜ ତିର୍କୀ ଜେଏମ୍ଏମ୍ ସାଙ୍ଗରେ ଥିଲେ ଏବଂ ଇଏ ସବୁବେଳେ ସେଇଥିପାଇଁ ତାଙ୍କର ଗୋଟେ ଅଲଗା ଦବଦବା ଥିଲା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବର୍ତ୍ତମାନର ସ୍ଥିତି ଯଦି କହିବା ବୀରମିତ୍ରପୁର ଆସନ ପାଇଁ କଣ, ଏବଂ ୟାଙ୍କର ଯୋଉ ତାଙ୍କର ପ୍ରାର୍ଥୀ ବର୍ତ୍ତମାନ ଯିଏ ରହିବେ ତାଙ୍କୁ ଯାହା କରିଛନ୍ତି ତାଙ୍କର ରାଜ୍ୟ ସମ୍ପାଦକ ବୋଲି କୁହାଯାଉଛି, ତେଣୁ ତାଙ୍କର ସଂଗଠନ କେତେ ଏବଂ କେତେ ଭାରି ପଡ଼ିବେ, କେତେ ଟକ୍କର ହେଇପାରେ, ଦୁଇମୁଖୀ ଆଉ ତ୍ରିମୁଖୀ?
ଦେଖନ୍ତୁ, ଯଦି ଆମେ କହିବା ଜେଏମ୍ଏମ୍ କଥା ଯଦି କହିବା ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଥା, ବୀରମିତ୍ରପୁରରେ ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ହେଇ ଜଜ୍ ତିର୍କି ଗୋଟିଏ ଥର ଏବଂ ଯିଏକି ଅଛନ୍ତି ସୁରେନ, ଯିଏକି ଅଛନ୍ତି ପୂର୍ବତନ ବିଧାୟକ, ଦୁଇ ଦୁଇ ଥର ସେଠି ଜେଏମ୍ଏମ୍ ବିଜୟ ଲାଭ କରିଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ।
ବିଲକୁଲ।
ଏବଂ ଲେଥା ତିର୍କୀଙ୍କ କଥା ଯଦି ଆମେ ଏଠି କହିବା, ଲେଥା ତିର୍କୀଙ୍କ ମଧ୍ୟ ସଂଗଠନ ଅଛି, ସେ ମଧ୍ୟ ଜଣେ ଆଦିବାସୀ ନେତା। କିନ୍ତୁ ବାସ୍ତବିକ ଲେଥା ତିର୍କୀଙ୍କୁ ଟିକେଟ ଦେଉଛି ଜେଏମ୍ଏମ୍ ନା ଆଉ କାହାକୁ? ଯଦି ବା ବର୍ତ୍ତମାନ ଆକଳନ କରାଯାଉଛି ଲେଥା ତିର୍କୀ ଏକମାତ୍ର ଦାବିଦାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଜେଏମ୍ଏମ୍ ଟିକେଟ ପାଇଁ, ଏବଂ କଂଗ୍ରେସ ଏବଂ ଜେଏମ୍ଏମ୍ ମଧ୍ୟରେ ଗୋଟେ ଗଠବନ୍ଧନ ହେଇଛି।
ହୁଁ ହୁଁ ବିଲକୁଲ।
ଯେହେତୁ ବୀରମିତ୍ରପୁରରେ କଂଗ୍ରେସ ପ୍ରାର୍ଥୀ ଦେଉନାହିଁ, ଜେଏମ୍ଏମ୍କୁ ଦେଉଛି, ନିଶ୍ଚିତ ଭାବରେ କଂଗ୍ରେସର ପକେଟ ଭୋଟ ମଧ୍ୟ ଅଛି। ଗୋଟେ ପଟେ କଂଗ୍ରେସର ପକେଟ ଭୋଟ ମଧ୍ୟ ଜେଏମ୍ଏମ୍କୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ହୁଁ
କିନ୍ତୁ ପ୍ରଶ୍ନ ଉଠୁଛି, ଜେଏମ୍ଏମ୍ରେ ଛିଡ଼ା ହେଇ ଯୋଉ ବି ପ୍ରାର୍ଥୀ ଛିଡ଼ା ହୁଅନ୍ତୁ, ଲେଥା ତିର୍କୀ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଅନ୍ୟ କିଏ ହେଉ, ପ୍ରଶ୍ନ ହେଉଛି ଯେ କଂଗ୍ରେସର ଭୋଟକୁ କେତେ ସେ ହାତେଇ ପାରିବେ।
ହୁଁ ହୁଁ
ଯଦି ବା ଜେଏମ୍ଏମ୍ର କିଛିଟା ଭୋଟ ଅଛି ଏବଂ କଂଗ୍ରେସର ଗଡ଼ ପୂର୍ବରୁ ଥିଲା ବୀରମିତ୍ରପୁର, ଯଦି ବା କଂଗ୍ରେସ ଗୋଟିଏ ଥର ମାତ୍ର ବୀରମିତ୍ରପୁରରେ ବିଜୟ ଲାଭ କରିଛି, କିନ୍ତୁ ଗଡ଼ ଅଛି, କିଛି ଭୋଟ ମଧ୍ୟ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ସେଇ ଭୋଟଟାକୁ ଜଜ୍ ତିର୍କୀଙ୍କ ପୁଅ ଜୋସେଫ ତିର୍କୀ ତାକୁ କବ୍ଜା କରିବେ ନା ଲେଥା ତିର୍କୀ କବ୍ଜା କରିବା ସକ୍ଷମ ହେବେ? ସେଇଟା ସବୁଠୁ ବଡ଼ ହେଉଛି ବଡ଼ ପ୍ରଶ୍ନ।
ହୁଁ ନା, ଏଇଠି ଦୁଇଟା ଜିନିଷ ଅଶୋକ ଟିକେ ବୁଝିବାକୁ ଚେଷ୍ଟା କରିବା ଆଉ ଟିକେ ବିସ୍ତାର ପୂର୍ବକ।
ଇତିଶ୍ରୀ।
ଯେତେବେଳେ ଆମେ କହୁଛେ ଦୁଇମୁଖୀ ଆଉ ତ୍ରିମୁଖୀ, ଯେମିତି ଆପଣ କହିଲେ କଂଗ୍ରେସର ବି କିଛି ଭୋଟ ଥିବ, ଜେଏମ୍ଏମ୍ର ବି କିଛି ଥିବ, କି ବିଜେଡି ଏବଂ ବିଜେପି ସମସ୍ତଙ୍କର ଥିବ। ଯେତେବେଳେ ଗତ ଥରର ବିଧାୟକ ବିଜେପିରୁ ଥିଲେ, ତାହେଲେ ଏଥରର ତାଙ୍କ ସଂଗଠନକୁ ନେଇକି ଏବଂ ଡବଲ ବୋନାଞ୍ଜା କଥା ଆମେ କହୁଛେ, ରୋହିତ ତିର୍କୀଙ୍କ କଥା, ତାଙ୍କ ବାପା ଯେତେବେଳେ ଜର୍ଜ ତିର୍କୀଙ୍କ ଭଳିଆ ଲୋକ, ତେଣୁ ଇଏ କେତେ କିଟିମିଟିଆ ବା କେତେ କଠିନ ଅଙ୍କ ଏଇଠିକାର ଆସନ ବର୍ତ୍ତମାନ ଯାହାକୁ ବି ହେଉ, ଏବଂ ଭୋଟ ଯୋଉ ଡିଭାଇଡର କଥା କୁହାଯାଏ, କିଏ କାହାର ଭୋଟ ବେଶୀ ଡିଭାଇଡ କରିପାରିବେ ବା କାଟି ପାରିବେ, ଏକୁ ନେଇକି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଶଙ୍କର ଓରାମଙ୍କ କଥା ନେବା, ଶଙ୍କର ଓରାମ ବିଜେପିରେ ରିପିଟ୍ ହେଇଛନ୍ତି, ବିଧାୟକ ମଧ୍ୟ ଅଛନ୍ତି ଏବଂ ଶଙ୍କର ଓରାମଙ୍କର ଗୋଟେ ଫ୍ଲୋ ଅଛି। ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ସେମାନଙ୍କ ଭୋଟ ତ ଭାରତୀୟ ଜନତା ପାର୍ଟିକୁ ଯିବ ବୋଲି ଅନୁମାନ କରାଯାଉଛି କିମ୍ବା ଆଶା କରିବା ସ୍ୱାଭାବିକ।
ହୁଁ
କିନ୍ତୁ କଥା ହେଲା ମାଇନରିଟି କାର୍ଡର ଏଠି ଗେମ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ଲେଥା ତିର୍କୀଙ୍କ କଥା ଯଦି କହିବା, ଲେଥା ତିର୍କୀ ମଧ୍ୟ ମାଇନରିଟି କମ୍ୟୁନିଟିରୁ ଆସୁଛନ୍ତି, ଜେଏମ୍ଏମ୍ରେ ପ୍ରାର୍ଥୀ ବୋଲି ଯାହା ଅନୁମାନ କରାଯାଉଛି।
ହୁଁ ହୁଁ
ଜୋସେଫ ତିର୍କୀ ମଧ୍ୟ ମାଇନରିଟି କମ୍ୟୁନିଟିର ଲୋକ ପ୍ରାର୍ଥୀ, ଯଦି ବା ବିଜୁ ଜନତା ଦଳର ପ୍ରାର୍ଥୀ, କିନ୍ତୁ ସେ ମାଇନରିଟି କମ୍ୟୁନିଟିର ଲୋକ। କିନ୍ତୁ ଏଠି ଯିଏ ମାଇନରିଟି ଯେଉଁ କମ୍ୟୁନିଟି ଅଛି, ସେଇ ଭୋଟକୁ ଯିଏ ଫ୍ୟାକ୍ସନ୍ କରିପାରିବ।
ହୁଁ
ଏଠି ଦେଖନ୍ତୁ, ଏଠି ପ୍ରଥମ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯେ ଯେହେତୁ ମାଇନରିଟି ବହୁଳ ଅଞ୍ଚଳ ହେଉଛି ବୀରମିତ୍ରପୁର ଏବଂ ମାଇନରିଟି ଭୋଟକୁ ଯଦି ଆମେ କହିବା ଖ୍ରୀଷ୍ଟ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ଏବଂ ଯଦି ସେଇ ଭୋଟକୁ ଆଉ କିଏ ଯଦି ଫ୍ୟାକ୍ସନ୍ କରିକି ନିଜ ଆଡ଼କୁ ଆକୃଷ୍ଟ କରିପାରେ, ତାହେଲେ ନିଜେ ନିଶ୍ଚିତ ସେ ଗେମ୍ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି।
ହୁଁ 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 ବିଲକୁଲ ବିଲକୁଲ ହଁ ହୁଁ
ତ ପ୍ରଶ୍ନ ଉଠୁଛି, ଜୋସେଫ ତିର୍କୀ, ଜଜ୍ ତିର୍କୀଙ୍କ ପୁଅ, ସେଇ ଫ୍ୟାକ୍ସନର ଫାଇଦା କିଏ ନେଇପାରିବ, ସେଇଟା ହିଁ ସବୁଠୁ ବଡ଼।
ବିଲକୁଲ, ୟାକୁ ହିଁ ଦେଖିବାକୁ ବାକି ରହିଲା ଏବଂ ଅଛି କିଛି ଦିନ। ଏବଂ ଇଏ ଯେମିତି ନିର୍ବାଚନ ପୂର୍ବରୁ ଆମେ ଦେଖୁ ପାଣିପାଗ କାହା ସପକ୍ଷରେ ରହୁଛି ବା ଅନୁକୂଳ ବେଶୀ କାହା ପାଇଁ ହେଉଛି, ଯେତେବେଳେ ସମାନ ମାଇନରିଟି କମ୍ୟୁନିଟିରୁ କଥା କୁହାଯାଉଛି, ସେତେବେଳେ ଯେତେବେଳେ ଆମେ ଦେଖୁଛେ ଏକରୁ ଅଧିକ ଅଛନ୍ତି, ତେଣୁ ସେ ଭୋଟ କାହା ପାଖକୁ ଯାଉଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବୁ ଆନାଲିସିସ୍ ପାଇଁ ଏବଂ ଯେଉଁ ତର୍ଜମା ଇଏ ବୀରମିତ୍ରପୁର ବିଧାନସଭା ଆସନ ପାଇଁ ଶୁଣୁଥିଲେ। ଏବଂ ଇଏ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଟକ୍କରକୁ ତ ନିଶ୍ଚିତ ଭାବରେ ଇଏ ଆସନରେ ଆମେ ଦେଖିପାରିବୁ, ଯେଉଁ ଦୁଇମୁଖୀ କଥା ନୁହେଁ ତ୍ରିମୁଖୀ ହେଇପାରେ ଯଦି ଲେଥା ତିର୍କୀଙ୍କୁ ଏଠି ଜେଏମ୍ଏମ୍ ପ୍ରାର୍ଥୀ କରୁଛି, ଯାହା ଚର୍ଚ୍ଚା କରାଯାଉଛି, ଯାହା ନେଇକି, ତାହେଲେ ଖେଳ ଗୋଟେ ଅଲଗା ପ୍ରକାର ହବ ବା ଏଠି ନିର୍ବାଚନ ଗୋଟେ ଅଲଗା ପ୍ରକାର ଏଇଠି ହେଇପାରେ, ଏ କଥା ନେଇକି ଚର୍ଚ୍ଚା କରାଯାଉଛି।